ଏଟିଏମ୍ରୁ ବାହାରିବନି ଖଡ଼ଖଡ଼ିଆ ୫୦୦ ଟଙ୍କିଆ। ମାର୍ଚ୍ଚରୁ ୫୦୦ ଟଙ୍କିଆ ନୋଟ୍ ଦେଖିବା ହୋଇଯିବ କି ସ୍ୱପ୍ନ? ଏହା ସତ ନା ଗୁଜବ? ଏମିତି କହି ସ୍ପଷ୍ଟ କଲା ପିଆଇବି। ବର୍ତ୍ତମାନ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚାରେ ରହିଛି ୫୦୦ ଟଙ୍କିଆ ନୋଟ୍। ଯିଏ ଯାହା ପାରୁଛି, ଯେତିକି ଜାଣିଛି, ତାକୁ ନେଇ କିଛି ନା କିଛି ପୋଷ୍ଟ କରିଦେଉଛି। ଦାବି କରାଯାଉଛି ଯେ ଆସନ୍ତା ମାର୍ଚ୍ଚ ମାସରୁ ଆଉ ଏଟିଏମ୍ରେ ମିଳିବନି ୫୦୦ ଟଙ୍କିଆ ଖଡ଼ଖଡ଼ିଆ ନୋଟ୍। ଦିନେ ଯେମିତି ୨୦୦୦ ଟଙ୍କିଆ ନୋଟ୍ ଗାୟବ ହୋଇଯାଇଥିଲା, ଠିକ୍ ସେମିତି ୫୦୦ ଟଙ୍କିଆ ବି ଗାୟବ ହୋଇଯିବ। କେହି କେହି ପୁଣି ମୋଦି ସରକାର ବିମୁଦ୍ରୀକରଣ କରୁଥିବା ବି ଲେଖି ପକାଉଛନ୍ତି। ତେବେ ହଠାତ୍ ଏ ଗୁଜବ କାହିଁକି? ଏଥିରେ କେତେ ସତ୍ୟତା ରହିଛି? ଆଜ୍ଞା ହଁ, ଏହା ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆସନ୍ତା ମାର୍ଚ୍ଚରୁ ସମସ୍ତ ବ୍ୟାଙ୍କର ଏଟିଏମ୍ରେ ୫୦୦ ଟଙ୍କିଆ ନୋଟ୍ ଉପଲବ୍ଧ ହେବ, କିନ୍ତୁ ବେଶୀ ପରିମାଣରେ ନୁହେଁ। ୨୦୨୫ରେ ମୋଦି ସରକାର ଛୋଟ ମୂଲ୍ୟ ବିଶିଷ୍ଟ ନୋଟ୍ର ପ୍ରୋତ୍ସାହନ ଘୋଷଣା କରିଥିଲେ। ତେଣୁ ସବୁ ବ୍ୟାଙ୍କକୁ ଏଟିଏମ୍ରେ କମ୍ ମୂଲ୍ୟର ନୋଟ୍ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଟିଏମ୍ରେ ୧୦୦ ଓ ୨୦୦ ଟଙ୍କିଆ ନୋଟ୍ ସଂଖ୍ୟା ଆବଶ୍ୟକଠାରୁ ଅଧିକ ରଖିବାକୁ ପରାମର୍ଶ ରହିଛି। ପରବର୍ତ୍ତୀ ସମୟରେ ସବୁ ବ୍ୟାଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସରକାର ୫୦୦ ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ତେଣୁ ସୋସିଆଲ ମିଡିଆରେ ପ୍ରସାରିତ ଏଭଳି ଦାବିକୁ ସରକାରଙ୍କ ତଥ୍ୟ ଯାଞ୍ଚ ସଂସ୍ଥା ଓ ପିଆଇବି ଖାରଜ କରିଛନ୍ତି ଆଉ ସ୍ପଷ୍ଟ କରିଛନ୍ତି, ୫୦୦ ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ନେଇ ସରକାରଙ୍କର କୌଣସି ଯୋଜନା ନାହିଁ। ଏପରିକି ଏଟିଏମ୍ରୁ ୫୦୦ ଟଙ୍କିଆ ନୋଟ୍ଗୁଡ଼ିକୁ ହଟାଇବାର କିଛି ଘୋଷଣା ହୋଇନି। ଅର୍ଥାତ୍ ବର୍ତ୍ତମାନ ପ୍ରଚଳିତ ୫୦୦ ଟଙ୍କିଆ ନୋଟ୍ ବୈଧ ରହିଛି ଓ ରହିବ। ତେଣୁ ସୋସିଆଲ ମିଡିଆରେ ପ୍ରସାରିତ ଏପରି ଭ୍ରମାତ୍ମକ ଖବରକୁ ବିଲକୁଲ ବିଶ୍ୱାସ ନ କରିବାକୁ ସରକାର ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।